ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ।
କଣ
କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ। ଏ ମୋ ବୋଉ ଆଉ ଆମେ ସବୁ ବାହାରିଛୁ ଆଜି କୁଆଡ଼େ, ଭିଡ଼ିଓ ଦେଖିଲେ ଜାଣିପାରିବେ।
ବୋଉ କଣ କହୁଛି?
ମୁଁ କହିଥିଲି ମୋ ପିଇସିଙ୍କ ବୋହୂ ଇଏ ମୋ ଭାଉଜ।
ଚିକେନ ଫିକେନ ବନୁଛି ଆମର ଆଜି। ମୋ ଭାଉଜ ରାଣୀ ରୋଷେଇ କରିବା ଆଜି। 4ଟା ବେଳେ ଯିବ।
ମାଣବସା କରିବା ପାଇଁ ଆସିଥିଲେ ଆଉ ପଳେଇବେ ଆଜି।
ସେ ଚୁଟି ବାଲା କରିଥିଲେ ଭଲ ହେଇଥାନ୍ତା, ମନେ।
ଆଉ ମୋ ଖୁଡ଼ି, ଆମେ ସବୁ ବାହାରିଛୁ।
ନା ମୁହଁ କାଇଁ? ନେ ମତେ ଦବୁ।
ମୁଁ କହିଲି ଚିଙ୍କୁ ନାହିଁ ଯିବ ଆଗରେ।
ହଁ, ସେ ଆଗରେ ଯା।
ବଡ଼ ବୋଉ, ଭାଉଜ, ଆମ କୁନି ପୁଅ, ଆମେ ସମସ୍ତେ ଯାଉଛୁ।
ଆମ ଭାଇ।
ବାବୁଲୁ ପଇଲା।
ବା ବା ବା, ବସିଲା ଆମ ହିରୋଇନ।
ମୁଁ ଏଇଠୁ ଟିକେ ଯାଇନଥିଲି, ସେ ଜାଗା ହବିନି ତ।
ତମେ ଦି ଜଣ ବସିବ କି?
ହଁ।
ଦି ଜଣ ଯଦି ବସିବ, ତମ ଏଟାକୁ ଆଉ ଟିକେ ପଛକୁ କରିଦିଅ ସିଟ୍ଟା।
ମା, ଜାଗା ହବ।
ପଛରେ ଚାରି ଜଣ ହେଇଯିବେ। ହଁ, ହେଇଯିବ।
ପୁଅ ଚାପି ଚାପି ଯିବ ନା ନାଇଁ?
ଆରେ ତ ଡୋର ଇଏ କରୁନୁ।
ଏପଟେ ଖୋଲିବି ନା ସେପଟେ ଯିବି?
ଏପଟେ ଦେଖିଦିଏ, ଭାଉଜ ପୁଅ ଆମର ଯାଉଛନ୍ତି।
ସେ ବସ ସାଇଜ, ମୁଁ ଗୋଟେ ସାଇଡରେ ବସି।
ବୋଉ ଟିକେ ଆଗକୁ ବସି ପଡ଼ିବନି? ନାନୀ ନମସ୍କାର କର। ଏଇପଟେ ନେ ଫୋନ। ନାନୀ ନହେଲେ କୋଉ ଧର୍ମ ପାଖଟା ନା ସେ ଗୋଟେ ପଳେଇଲା।
ମୁଣ୍ଡକୁ ଆଉ ଟିକେ ଇଏ କରିବି।
ଭାଉଜ ତମେ କୋଉଠି ଦୁଶୁନି।
ଇଏ ମହାଶୟ ହେଉଛନ୍ତି
ସେଇଗୁଡାକ
ମୋ ବଡ଼ ବାପାଙ୍କ ପୁଅ, ମାନେ ମୋ ସାନ ଭାଇ।
ମାନେ ଶୀଘ୍ର ବଢିଲା, ମାନେ ଛୋଟ ହେଇଗଲା ଆଡେ ଆଉ।
ଦେଖନ୍ତୁ,
ଆମ ଭାଉଜ ଏଇ ନାଳବନ୍ଧରେ ଉଠିକି ପଳେଇବା ଟି।
ହେଉଛନ୍ତି ମୋ ସାନ ଭାଇ।
ନାଳବନ୍ଧରେ
କୁଆଡେ ଗଲା?
ଖୋଲା ହେଇ ସେ ଟାଣିଦେଲେ ସେ ଖୋଲିବ।
ମୋ ମଝିଆଣୀ ଭଉଣୀ ଘରକୁ ଆସିଲୁ, ସିଏ ବି ଆମ ସହିତ ଯିବ।
ସିଏ ତାର ଖୋଲିବ ସବୁ। ସେଇଠି ଖୋଲ।
କଣ କହୁଛୁ ପିଙ୍କୁ?
ଇଏ ତା ବଚ୍ଚା ରିଷି।
ହୁଁ।
ଇଏ ତାଙ୍କ ଗାଁର, ନରଣପୁର ଗାଁର କେନ୍ଦୁଳେଇ ମନ୍ଦିର। ଦେଖନ୍ତୁ, ମୁଁ ଗାଡ଼ି ଭିତରେ ଅଛି, ସେଥିପାଇଁ ଭଲ ଭାବରେ ଭିଡ଼ିଓ ବନେଇ ପାରିଲିନି।
ଆଉ କୋଉ ଗୋଟେ ବାଟ ଥିଲା ନା କଣ?
ମୁଁ ଦେଖାଉଛି ଆପଣମାନଙ୍କୁ ଆମ ବାଲିକୁଦା କଲେଜ। ଆମ ଗୁଗୁଲା ଏଇଠି ପଢ଼ୁଛି, ମାନେ ମୋ ଦାଦାଙ୍କ ପୁଅ, ସାନ ଭାଇ ମୋର।
ବାବୁନି କଲେଜ ଆସିନି।
ଦେଖନ୍ତୁ ତା କଲେଜ।
ଆଁ,
ଆଉ ଗୋଟେ ବଡ଼ ବାପାଟା ଆଇଛି ଆମ ଘର, ତାଙ୍କ ଘର।
କଲେଜ କଣ ଛୁଟି ଦିଆ ହେଇନି?
ସେ ଛୁଆ ବଡ଼ ବାପାଟା କିଏ?
ନା ଦିଆ ହଉନି?
ଛୁଆ ବଡ଼ ବାପାଟା।
ଆସେ ଆମ ଘର। ସିରି ସିରି ଲୋ, ଏ କିଛି ନାଇଁ, ଡେଇଁ ପଇଲା ଯା।
ଆମେ ଆସି ପହଞ୍ଚିଗଲୁ ଡେଙ୍ଗାପୋଲ ଫକୀରପଡ଼ା ଗାଁ, ମୋ ପିଇସିଙ୍କ ଘରେ।
ଆ ବା ଦିଶୁଆ।
ଏ ମୋ ଜେଜେ ଖାଉଛନ୍ତି।
ଜେଜେ ଖାଉଛ? ହଁ, ଖାଅ ତମେ।
ହଁ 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 ହଁ।
ଇଏ ହେଉଛନ୍ତି ମୋ ପିଇସି। ଆକ୍ଚୁଆଲି ତାଙ୍କର ଦେହ ଭଲ ନାହିଁ। ଆମ ସମସ୍ତଙ୍କର ମନ ଖରାପ, ଭାରି ଦୁଃଖ। ମେଡ଼ିକାଲରୁ ଆସିଛନ୍ତି ଏବେ, ଆମେ ତାଙ୍କୁ ସବୁ ଦେଖିବା ପାଇଁ ଆସିଛୁ। ଝଡ଼ିଗଲେଣି, ଆକ୍ଚୁଆଲି ତାଙ୍କର ବହୁତ ବଡ଼ ଅସୁବିଧା ହେଇଛି। ଏମ୍ସକୁ ଯାଇଥିଲେ ସିଏ,
ସେ ମିଠାଟା ଦଉନୁ।
ଏମ୍ସରୁ ଫେରିଛନ୍ତି ଭୁବନେଶ୍ୱର।
ମୁଁ କିଛି ଖାଇବିନି।
ଫ୍ରିଜରେ ବାପା ଦେଇନେଇଥିଲେ ସକାଳେ।
ନାଇଁ ନାଇଁ।
ମୁଁ ଖାଇବିନି।
ନାଇଁ, ପୁଅ ଦିଟା ଖାଇଥିଲା।
ମୁଁ ଖାଇବିନି କହିଲି, ଏତେ କଥା କିନ୍ତୁ କଣ?
କାଇଁ ଟାଇମିଂ ଚାଲୁନି ଦେଇ?
ଦେଖି ସେଇଆ।
ଚାଲିଲା।
ଆମେ ଏଇ ଦହିବରା ଖାଇବାକୁ ବିଲ ପଟେ ଯାଉ ଚାଲି ଚାଲିକା ପିଇସା ହେରିକାଙ୍କ ସାଙ୍ଗେ।
ଦେଖୁନୁ ବେ।
ବୁଧ ଦିନ ସେଠୁ କହିଲା, ମା ଚିକେନ ନେବି।
ଆମ ଏରିଆର, ମାନେ ବାଲିକୁଦା ବ୍ଲକର ଫେମସ୍ ଦହିବରା ଇଏ ଡେଙ୍ଗାପୋଲ ଦହିବରା। ବହୁତ ଟେଷ୍ଟି, ପୁରା ସ୍ୱାଦିଷ୍ଟ। ଆମେ ପିଲାବେଳୁ ଏସବୁ ମାନେ ଆମେ ଏ ଦହିବରାକୁ ଖାଉ।
ସେ କାହିଁ ତା ସାଙ୍ଗରେ ଗୋଡେଇ ଗୋଡେଇ ଆଇଲା ଟି, ମୁଁ ଠିଆ ହେଇଛି, ସେ ଗୋଡଉଛି ଛେଲୁଛୁ।
ନେବା ସେତିକି ଥାଉ, ବନ୍ଦ କରିଦେବି।
ଫୋନ୍ କରିକି ସେଥିରୁ କହିଲେ, ଆରେ କୋଉଠି? ମୁଁ କହିଲି ମୁଁ ଜଗତସିଂହପୁର। ନା, ଆଉ ଏତେ ଦୂରରେ ଅଛ, ଆଉ ଏଇ ପାଖରେ ଥିଲେ କ'ଣ ହେଇଥାନ୍ତା। ମୁଁ ପଛରେ ଆସିଛି, ସେ ସେଠି ପଛରେ, ସେଇଥିପାଇଁ ବୋଧେ ଡାକୁଥିଲେ ଆସ ଟିକେ, ଆସିଥିଲେ।
ହେଲେ ଫେଲେ କରିଥାନ୍ତା ଟିକେ ଆଉ।
ହଁ ବା, ସିଏ
ବୁଲା କରି ବାହାର କରିଥାନ୍ତେ ପଇସା ପଇସା ଦେଇକି। ଆଉ କ'ଣ ମଦ ପିଇବ କାହିଁକି, ଏତେ ରାତିରେ ଯିବ କାହିଁକି?
ସେ ଦେଖୁଛୁ।
ଆଉ ସେଇ ଖାଇବ।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଆମେ ଘରକୁ ପଳେଇ ଆସିଲୁଣି। ଆଉ ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ଆଡେ ଉଡ଼ିକି ପଳଉଛି ସାଡେ।
ବାଏ।